ମୟୂରଭଞ୍ଜ ଜିଲ୍ଲା ବହଲଦା ବ୍ଲକ ଅନ୍ତର୍ଗତ ବହଲଦା ଥାନାରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ବୁଧବାର ମଧ୍ୟାହ୍ନରେ ଝାଡ଼ଖଣ୍ଡ ରାଜ୍ୟର କିଛି କିନ୍ନର ଥାନାକୁ ଆସି ତୁମୁଳକାଣ୍ଡ ଭିଆଇଛନ୍ତି। ପୋଲିସର ଉପସ୍ଥିତିରେ ଥାନା ଭିତରେ ଥିବା ଆସବାବପତ୍ରକୁ ଭାଙ୍ଗିରୁଜି ଦେଇଛନ୍ତି। ଦୀର୍ଘ 3 ଘଣ୍ଟାରୁ ଉର୍ଦ୍ଧ୍ୱ ପୋଲିସ ଓ କିନ୍ନରଙ୍କ ମଧ୍ୟରେ ବଚସା ହୋଇଥିଲା। ସୂଚନା ଅନୁଯାୟୀ, ଝାଡ଼ଖଣ୍ଡ ରାଜ୍ୟର ଟାଟାନଗର ଅଞ୍ଚଳର 25-30 ଜଣ କିନ୍ନର ବହଲଦା ଥାନାକୁ ଏଫଆଇଆର୍ ଦେବା ପାଇଁ ଆସିଥିଲେ। ପୋଲିସ ଏଫଆଇଆର୍ ଗ୍ରହଣ ନ କରିବାରୁ ଉତ୍କ୍ଷିପ୍ତ ହୋଇ ଥାନାରେ ତୁମୁଳକାଣ୍ଡ କରିଥିଲେ। ସୂଚନାଯୋଗ୍ୟ ଯେ, ବହଲଦା ଥାନା ଅନ୍ତର୍ଗତ ଗମ୍ଭରିଆ ଗ୍ରାମର ଜଣେ ଯୁବକଙ୍କ ସହିତ ଟାଟାନଗର କିନ୍ନରଙ୍କ ଭଉଣୀଙ୍କ ସହିତ ପ୍ରେମ ସମ୍ପର୍କ ଥିଲା। ଯୁବକ ଜଣକ ଯୁବତୀଙ୍କୁ ପ୍ରଲୋଭିତ କରି ଅନ୍ତରଙ୍ଗ ମୁହୂର୍ତ୍ତର କିଛି ଫଟୋ ଉଠାଇ ନେଇଥିଲେ। ସେହି ଫଟୋ ତା ସାଙ୍ଗସାଥୀମାନଙ୍କ ମଧ୍ୟରେ ଘୁରି ବୁଲୁଥିଲା। କୌଣସି ସୂତ୍ରରୁ ଉକ୍ତ ଫଟୋ ଭିଡିଓ ଯୁବତୀଙ୍କ ପାଖରେ ପହଞ୍ଚିଥିଲା। ଏହି କଥା କିନ୍ନରମାନଙ୍କୁ କହିବାରୁ ସେମାନେ ଥାନାକୁ ଆସି ଉକ୍ତ ଯୁବକକୁ ଗିରଫ କରିବା ପାଇଁ ଦାବି କରିଥିଲେ। ପୂର୍ବରୁ ଏ ସମ୍ପର୍କରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲା। ଏନେଇ ବହଲଦା ଥାନାର ଏସ୍ଆଇ ଜଗନ୍ନାଥ ମୁଣ୍ଡା କେସ୍ ନମ୍ବର 46/2025ରେ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛନ୍ତି। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ନିରୋଜ କୁମାର ସାହୁଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଆ।